ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ, ନିଜ ମତକୁ ନିର୍ଭୀକ ଭାବେ ସାବ୍ୟସ୍ତ କରିବାର ଅବସର ନିର୍ବାଚନ। ଦେଶରେ ଇଲେକ୍ସନ କମିଶନଙ୍କ ଦ୍ୱାରା ସବୁଠୁ ପ୍ରଭାବଶାଳୀ ଆଉ ବଡ଼ ଗଣତନ୍ତ୍ର ଭାବେ ନିଜକୁ ପ୍ରତିଷ୍ଠିତ କରିଛି। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ନିର୍ବାଚନ। ବିଗତ 76 ବର୍ଷରେ ଆମ ଦେଶର ଯଦି ପ୍ରମୁଖ ଦୁଇ ତିନୋଟି ହେବ ଭାରତର ସଫଳ ନିର୍ବାଚନ ପ୍ରକ୍ରିୟା, ସେ ନିର୍ବାଚନ ପ୍ରକ୍ରିୟା ଏବେ ଏ ତିଥିକୁ ମୁଁ, ଏ ଘୋଷଣାକୁ ମୁଁ ମୋ ଦଳ ତରଫରୁ ଗଣତନ୍ତ୍ରର ଗୋଟିଏ ଛାତ୍ର ଭାବେ ସ୍ୱାଗତ କରୁଛି। କୋଟି କୋଟି ଲୋକ, ସମାଜର ଗରିବ ଲୋକମାନେ, ବଞ୍ଚିତ ବର୍ଗର ଲୋକମାନେ, SC, ST, OBC ସମାଜର ଲୋକମାନେ ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶା ପାଇଁ ଆଜି ତିଥି ଘୋଷିତ ହେଇଛି। ପ୍ରଚାର ହେବ, ଅଭିନବ ଉପାୟ ଅବଲମ୍ବନ କରାଯିବ। ଲୋକମାନଙ୍କର ପାଖରେ ପାରଦର୍ଶିତାର ସହ ଏହି ଅବସରରେ ମୁଁ ଶୁଭେଚ୍ଛା ଦଉଛି। ନାଗରିକମାନଙ୍କ ପାଖକୁ ଯିବା, ପ୍ରସଙ୍ଗ ଭିତ୍ତିକ ଯିବା, ଆଲୋଚନା ହେବ, ସମାଲୋଚନା ହେବ। ମାନେ 16 ମାର୍ଚ୍ଚରୁ ଆରମ୍ଭ କରିକି ଯୋଉ ଶେଷ ତିଥି ଇଲେକ୍ସନ ଅଛି 1 ଜୁନ, ମାନେ ପାଖାପାଖି ପୁରା ଏ 2.5 ମାସର ପ୍ରକ୍ରିୟା ଦେଶରେ ଜାରି ରହିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.